କରୋନାର ପ୍ରକୋପ ବହୁ ମୂଲ୍ୟବାନ ଜୀବନକୁ ଅକାରଣରେ ଲିଭେଇ ଦେବାରେ ଲାଗିଛି। ଆଉ ଅମାନିଆ ହୁଅନା, ମାଡି ଚାଲିଛି କରୋନା। ଆଜ୍ଞା ହଁ, କରୋନା ମହାମାରୀ ସଂକ୍ରମଣ ତାର ଦ୍ୱିତୀୟ ଲହରୀରେ ଏଭଳି ମାରାତ୍ମକ ଖେଳ ଖେଳୁଛି, ଯାଦ୍ୱାରା ଅନାୟାସରେ ଝରି ପଡୁଛି ବହୁ ଅମୂଲ୍ୟ ଜୀବନ। ସରକାରୀ ସ୍ତରରେ ଯେତେ କଟକଣା ଲଗାଇଲେ ବି ରୋଡ ରୋମିଓ ଓ ଅମାନିଆଙ୍କ ଯୋଗୁଁ କ୍ଷିପ୍ର ଗତିରେ ତାର ପ୍ରଭାବ ବିସ୍ତାର କରୁଛି କରୋନା। ଜନସାଧାରଣଙ୍କୁ ଯେତେ ବୁଝାଇଲେ ବି ଦାସେ ଆଇଲେ ମୂଳରୁ ଗୋ ନୀତିରେ ଚଳପ୍ରଚଳ ହେଉଥିବା ବେଳେ ମହାମାରୀ ମଧ୍ୟ ତାର କରାଳ ରୂପ ଦେଖାଇବାକୁ ତିଳେ ମାତ୍ର ଡେରି କରୁନି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଥିବା ଜିଲ୍ଲା ୱାରିଂ ପଜିଟିଭ ସଂଖ୍ୟାରେ ଆଜିର ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ପଜିଟିଭ ହୋଇଥିବା ଜଣାପଡ଼ିଛି। ତେବେ ସରକାର ଓ ଜିଲ୍ଲା ପ୍ରଶାସନର ଏତେ ସବୁ ବ୍ୟବସ୍ଥା କ'ଣ କୌଣସି କାର୍ଯ୍ୟରେ ଆସୁନି? ସାନିଟାଇଜର ବ୍ୟବହାର କରିବା, ସଙ୍ଗରୋଧରେ ରହିବା, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଇତ୍ୟାଦି ଘୋଷଣାନାମା ସହିତ ସଚେତନତା ସବୁ କ'ଣ ପାଣିର ଗାର ହୋଇଯାଉଛି? କାହିଁକି ଲୋକେ ଅମାନିଆ ହୋଇ ନିଜ ନିଜ ପରିବାରର ଓ ବନ୍ଧୁ ପରିଜନଙ୍କ ସରକାରୀ ନିୟମ ଓ ଘୋଷଣାନାମା ପ୍ରତି ଜନସାଧାରଣ ତିଳେ ମାତ୍ର ଚିନ୍ତା କରନ୍ତେ, ତେବେ ଅନାୟାସରେ ଏ ମହାମାରୀ ରୂପକ ବିପଦକୁ ପ୍ରତିହିତ କରିହୁଅନ୍ତା। ଘରେ ରୁହ, ସୁରକ୍ଷିତ ରୁହ, ପରିବାର ବଞ୍ଚାଅ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।